ତ ଯେଉଁମାନେ ବି ଗାର୍ଡ଼େନର୍ସ ଅଛନ୍ତି ବା ଯେଉଁମାନେ କିଛି ଗଛ ଲଗାଉଛନ୍ତି, ସମସ୍ତେ ଏ ପୋକକୁ ଭଲ ଭାବେ ଜାଣିଥିବେ। ଖାସ୍ କରିକି ଏ ପୋକ ସେବତୀ ଗଛରେ ହିଁ ବେଶୀ ଦେଖାଯାଏ। ତା ସହିତ ଅଲଗା ବି କିଛି ଗଛ ଅଛି ଯେଉଁଥିରେ ଦେଖାଯାଏ। ତ ଆମେ ପୋକରୁ କିପରି ମୁକ୍ତି ପାଇବା ଆଉ ଆମ ଗଛକୁ କିପରି ଭଲ ଭାବରେ ରଖିବା? ତ ଭଲ ରଖିବାକୁ ହେଲେ ଆମେ ତାପରେ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ ବା ତାପରେ କିଛି କାମ କରିବାକୁ ପଡ଼ିଥାଏ। ତ ଆଜି ମୁଁ ଆପଣଙ୍କ ସହିତ ଯେଉଁ ଟପିକ୍ ଉପରେ ଭିଡ଼ିଓ ସେୟାର କରିବି, ଥମ୍ବନେଲ୍ ଦେଖିକି ପ୍ରାୟ ଜାଣିପାରୁଥିବେ ଆଜି ମୁଁ କେଉଁ ବିଷୟ ଆପଣଙ୍କ ସହିତ ସେୟାର କରିବି। ତ ଇଏ ଯେଉଁ ପ୍ରୋବ୍ଲେମ୍ ଅଛି, ବର୍ତ୍ତମାନ ପ୍ରାୟ ସମସ୍ତେ ଫେସ୍ କରୁଥିବେ ପ୍ରୋବ୍ଲେମ୍କୁ ଭାବୁଛି। ତାର ସଲ୍ୟୁସନ୍ କ'ଣ, ଯେଉଁଟାକି ଘରୋଇ ଉପଚାରରେ ଆଉ ଆପଣଙ୍କ ହାତରୁ ଟଙ୍କାଟେ ବି ଯିବ ନାହିଁ, ପୁରା ଫ୍ରିରେ ହିଁ ଏହାର ଉପଚାର ହେଇଯିବ। କିନ୍ତୁ ତାକୁ ରେଗୁଲାର କରିବାକୁ ପଡ଼ିବ। ଏମିତି ନୁହେଁ କି ଆପଣ ଅଳ୍ପ ଦିନ କରିକି ତାକୁ ଛାଡ଼ିଦେବେ। ତାକୁ ରେଗୁଲାର କରନ୍ତୁ। ଯେକୌଣସି ବି ପ୍ଲାଣ୍ଟ ହେଉ ବା ଯେକୌଣସି ବି ବଡ଼ ଗଛ ହେଉ କିମ୍ବା ଛୋଟ ଗଛ ହେଉ, ଫ୍ରୁଟିଂ ହେଉ, ଯାହା ବି ଆପଣଙ୍କ ଘରେ ପ୍ଲାଣ୍ଟ ଅଛି, ଯଦି ଏଇଭଳିଆ ପୋକ କିଛି ଲାଗୁଛି, ତାହେଲେ ତା'ର କ'ଣ ସଲ୍ୟୁସନ୍ ଅଛି ଆଉ କିପରି ଆମେ ତା'ର ସଲ୍ୟୁସନ୍ କରିବା, ଆଜି ମୁଁ ସେ ବିଷୟ ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିବ। ତ ଖାସ୍ କରି ଏଇ ଯେଉଁ ପୋକ ଅଛି, ଇଏ ବେଶୀ ନୂଆ ନୂଆ ଯେଉଁ ପତ୍ର ବାହାରିଥାଏ ବା ଯେଉଁ କଅଁଳିଆ କଅଁଳିଆ ପତ୍ର ଥାଏ, ଇଏ ସେଇଠି ହିଁ ଏ ପୋକ ବେଶୀ ଦେଖାଯାଏ। ଆଉ ଦେଖିବେ, ତଳ ଯେଉଁ ତା'ର ଡାଳ ଅଛି, ସେଥିରେ ବେଶୀ ପୋକ ନଥିବେ। ଯେଉଁଠି ନୂଆ ନୂଆ ଗ୍ରୋଥ୍ ଆସୁଛି ବା ନୂଆ ନୂଆ କିଛି ପତ୍ର ବାହାରୁଛି, ଏ ପୋକ ସେଇଠି ହିଁ ତା'ର ବିସ୍ତାର କରିଥାଏ। ତ ଏ ପୋକ ଦେଖିବା ପାଇଁ ସାଧାରଣତଃ କଳା ରଙ୍ଗର ଆଉ ଛୋଟ ଛୋଟ ଆକାରରେ ହେଇଥାଏ। ଆଉ ଇଏ ପୋକ ଦେହରେ କିଛି ଅଠା ଅଛି। ଯଦି ଆପଣ ଟିକେ ହାତରେ ତାକୁ ପ୍ରେସ୍ କରିକି ଦେଖିବେ, ତା ଦେହରେ କିଛି ଅଠା ଟାଇପ୍ର ବାହାରିବ। ସେଇଥିପାଇଁ କି ଏ ପୋକ ସହଜରେ ଆମ ଗଛରୁ ଛାଡ଼ିକି ଯାଆନ୍ତି ନାହିଁ। ତ ଆମେ କ'ଣ ସେଥିରେ ସ୍ପ୍ରେ କରିବା, ଯାହାଫଳରେ ତା'ର ଅଠା ବି ମରିଯିବ ଆଉ ପୋକ ବି ବହୁତ ଇଜିଲି ସେଥିରୁ ବାହାରିଯିବ? ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇ ଯେଉଁ କଳା କଳା ପୋକ ଅଛି, ଏ କଢ଼ର ପଛ ପାଖରେ ମଧ୍ୟ ଥାଏ। କଢ଼ ପାଖକୁ ଦୁଇଟି ପତ୍ର ବାହାରିଥାଏ। ତ ସେଇ ଦୁଇଟି ପତ୍ରର ମଝି ପାର୍ଟରେ ଦେଖିବେ, ସାଧାରଣତଃ ଏଇ ପୋକ ବି ସେଠି ଥାଏ। ଖାଲି ସେବତୀ ଗଛ ନୁହେଁ, ମନ୍ଦାର ଗଛରେ ଏଇ ଯେଉଁ କଢ଼ ଅଛି, କଢ଼ର ତଳେ ମଧ୍ୟ କିଛି ଛୋଟ ଛୋଟ ଆକାରରେ ପୋକ ଦେଖିବାକୁ ମିଳିଥାଏ। ତ ବର୍ତ୍ତମାନ ଯେହେତୁ ଶୀତ ସିଜନ୍ ଷ୍ଟାର୍ଟିଂ ପଡ଼ିଗଲାଣି, ଏ ଯେଉଁ ମନ୍ଦାର ଗଛ ଅଛି, ଏଥିରେ ବି ପୋକ ଲାଗିବାର ବହୁତ ଚାନ୍ସ ଅଛି। ତ ଏଥିରେ ବି ସେଇ ଜିନିଷକୁ ପକାଇ ପାରିବେ। ଆଉ ଏହିପରି ଭାବରେ ହାତରେ ଟିକେ ଟିକେ ଘଷି ଦେଉଥିବେ, ଯାହାଫଳରେ କି ସେ ପୋକର ଅଠାଳିଆ ଯେଉଁ ଅଂଶ ଥିବ, ସିଏ ଭଲ ଭାବରେ ସଫା ହେଇଯିବ ଆଉ ପୋକ ବି ଭଲ ଭାବରେ ସଫା ହେଇଯିବ। ଆଉ ଯେତେବେଳେ ବି ଏଇ ଯେଉଁ ଫଞ୍ଜିସାଇଡ଼୍ ବା ଘରୋଇ ମେଡ଼ିସିନ ଯାହା ବି ଆପଣ ପକାଇବେ, ସବୁବେଳେ ଚେଷ୍ଟା କରିବେ ତାକୁ ଇଭିନିଂ ଟାଇମ୍ରେ ହିଁ ପକାଇବା ପାଇଁ। ସନ୍ଧ୍ୟା 5 କିମ୍ବା 5:30 ବେଳକୁ ପକାଇଦେବେ। ତାପରେ ସକାଳେ ଭଲ ଭାବରେ ପରିଷ୍କାର କରିକି ତାକୁ ଧୋଇଦେବେ। ତ ବର୍ତ୍ତମାନ ମୁଁ ଯେଉଁ ଫଞ୍ଜିସାଇଡ଼୍ ରଖିଛି, ଯେଉଁଟା ଘରୋଇ ଜିନିଷ, ତାକୁ ମୁଁ ସବୁ ପ୍ଲାଣ୍ଟରେ ଦେଇଦେଇଛି। ଚାହିଁଲେ ସେବତୀ ଗଛ ଯେଉଁ ଫୁଲ ଫୁଟିବାକୁ ଟିକେ ଟିକେ ଟାଇମ୍ ଅଛି ବା ଟିକେ ଟିକେ ପେଟାଲ୍ସ ଖୋଲି ଆସିଲାଣି, ଆଉ କିଛି ଦିନ ପରେ ଫୁଟିବ, ତାର ତଳେ ମଧ୍ୟ ପକାଇ ପାରିବେ। କିନ୍ତୁ ଫୁଲ ଉପରେ ପକାଇବେ ନାହିଁ। କଢ଼ ଆସୁଥିବା ଯେଉଁ ଷ୍ଟିକ୍ ଅଛି, ସେଇ ଷ୍ଟିକ୍ରେ ହିଁ ପକାଇବେ, କାରଣ ସାଧାରଣତଃ କଢ଼ର ପଛ ପାଖରେ ହିଁ ପୋକ ଥାନ୍ତି। ତ ଏ ଯେଉଁ ପୋକ ଅଛି, ଦୂରରୁ ତ ଜମା ଦେଖାଯାଏ ନାହିଁ। ଦୂରରୁ ଦେଖାଯାଉଥିବ କି ଆପଣଙ୍କ ଗଛ ବହୁତ ହେଲ୍ଦି ଅଛି, ଗଛରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଆପଣ ପାଖକୁ ଯିବେ, ଟିକେ ପାଖରୁ ଟିକେ ଚେକ୍ କରିବେ, ଦେଖିବେ ଏଥିରେ ଛୋଟ ଛୋଟ ଭଳିଆ କଳା ରଙ୍ଗର ସବୁ ପୋକ ସବୁ ଗୋଟେ ଗୋଟେ ଡାଳରେ ସବୁ ଲାଗି କରିକି ରହିଥିବେ। ଏହିପରି ଭାବରେ ଦେଖନ୍ତୁ, ଇଏ ମୋର କିଛି ସେବତୀ ଗଛରେ ପୋକର ବର୍ତ୍ତମାନ କିଛି କିଛି ଆଟାକ୍ ହେଇଛି। ତ କିଛି କିଛି ଗଛରେ ହିଁ ପୋକ ହେଇଛି, ଏମିତି ନୁହେଁ କି ସବୁ ଗଛରେ ହେଇଯାଇଛି। ଗୋଟେ ଗୋଟେ ଗଛର ଡାଳରେ ଏହିପରି ଭାବରେ ପୋକ ସବୁ ଲାଗିଯାଇଛି। ତ ଦୂରରୁ ଯେ ପୋକ ଜମା ବି ଦେଖାଯାଏ ନାହିଁ। ଏହି ପୋକର ସଲ୍ୟୁସନ୍ ପାଇଁ ଏଠି ମୁଁ ପାଉଁଶ ନେଇଛି। ପାଉଁଶ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଯେଉଁମାନେ ବି ଘରେ ଜାଳେଣୀ କାଠ ବ୍ୟବହାର କରନ୍ତି, ସେଇ କାଠର ହେଉଛି, ଏ ହେଉଛି ତା'ର ପାଉଁଶ। ପାଉଁଶକୁ ଆଜି ମୁଁ ୟୁଜ୍ କରିବି। ଆଗକାଳେ ଯେତେବେଳେ କିଛି ବି ମେଡ଼ିସିନ ନଥିଲା କୌଣସି ଗଛରେ ପୋକ ଲାଗିବା ପାଇଁ, ସେତେବେଳେ ସମସ୍ତେ ପାଉଁଶ ହିଁ ବେଶୀ ୟୁଜ୍ କରୁଥିଲେ। ଏବେ ବି ପାଉଁଶର ବ୍ୟବହାର କରାଯାଉଛି କିଛି କିଛି ଜାଗାରେ ବି। ଆଉ ମୁଁ ଆମ ନିଜ ଘରେ ବି ପାଉଁଶର ବ୍ୟବହାର କରାଯାଏ। ଆଉ ମୁଁ ମଧ୍ୟ ପାଉଁଶକୁ ହିଁ ପ୍ରାୟ ୟୁଜ୍ କରିଥାଏ, ଯେଉଁଟାକି ପୁରା ଅର୍ଗାନିକ୍ରେ। ଆଉ ଯେଉଁ ପୋକର ଯେଉଁ ଅଠାଳିଆ ଅଂଶ ଅଛି, ଏ ପାଉଁଶକୁ ଭଲ ଭାବରେ ସେ ଅଠାଳିଆ ଅଂଶକୁ ଛଡ଼େଇ ଦେଇଥାଏ। ତ ପାଉଁଶକୁ ଆପଣ ଏହିପରି ଭାବରେ ପାଣିରେ ମିଶାଇକି ବି ଯେଉଁ ସଏଲ୍ରେ ଦେଇପାରିବେ, ଚାହିଁଲେ ପାଣିକୁ ସ୍ପ୍ରେ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଏ ଯେଉଁ ସେବତୀ ଗଛ ଡାଳରେ କିଛି ଜଉ ପୋକ ଲାଗିଛି। ତ ଇଏ କଳା କଳା ପୋକକୁ ଜଉ ପୋକ ବୋଲି କୁହନ୍ତି ବା ବ୍ଲାକ୍ ଆଫିଡ୍ସ ମଧ୍ୟ ୟାକୁ କୁହନ୍ତି। ତ ଏଇ ଯେଉଁ ଡାଳରେ ୟାକୁ ଲାଗିଛି, ମୁଁ ସେଇ ଡାଳରେ ହିଁ ଏ ପାଉଁଶକୁ କିଛି କିଛି ପକାଇଦେବି। ବେଶୀ ପାଉଁଶ ପକାଇବେ ନାହିଁ, କାରଣ ବେଶୀ ପାଉଁଶ ଦ୍ୱାରା ଗଛର ଯେଉଁ ଡାଳ ଅଛି, ସେ ପୋଡ଼ିବାର ବି ଚାନ୍ସ ରହିବ। ତ ଏଇ ପାଉଁଶକୁ ମୁଁ ଗୋଟିଏ ଡାଳରେ ହିଁ ପକାଇଦେବି। ଆଉ ଯଦି ପାରିବେ, ଏହିପରି ଭାବରେ କିଛି ଛିଞ୍ଚି ମଧ୍ୟ ଦେବେ। ଗଛର ତଳୁ ଆରମ୍ଭ କରିକି ତା'ର ଉପର ପର୍ଯ୍ୟନ୍ତ ସବୁଥିରେ ପାଉଁଶକୁ ଛିଞ୍ଚି ଦେବେ। ଖାସ୍ କରିକି ପତ୍ରର ପଛ ପାଖରେ ମଧ୍ୟ ଏ ପୋକ କିଛି ଲାଗିକି ରହିଥାଏ। ତ ବେଶୀ ସେଇଠୁ ହିଁ ଷ୍ଟାର୍ଟିଂ ହେଇଥାଏ, କାରଣ ସେ ପୋକ ଗୁଡ଼ିକ ସବୁ ଲୁଚିକି ରହିଥାନ୍ତି। ଆମେ ସାଧାରଣତଃ ଯେଉଁ ମେଡ଼ିସିନ ପକାନ୍ତି, ପତ୍ରର ଆଗ ପଟେ ହିଁ ମେଡ଼ିସିନ ପକାନ୍ତି। ପତ୍ରର ପଛ ପାଖରେ ବି ମେଡ଼ିସିନ ପକାଇବା ଉଚିତ, ଯାହାଦ୍ୱାରା କି ପୋକ ଗୁଡ଼ିକ ଯାହା ସବୁ ପତ୍ରର ପଛ ପାଖେ ଲୁଚି ରହିଛନ୍ତି, ସେମାନେ ସବୁ ମରିଯିବେ। ତ ଏଇ ପାଉଁଶକୁ ଭଲ ଭାବରେ ତା'ର ଉପର ପଟେ ଆଉ ତା'ର ପତ୍ରର ପଛ ପଟେ ମଧ୍ୟ ପକାଇବା। ତ ଏଠି ଦେଖନ୍ତୁ, ମୁଁ ସବୁ ମୋର ଯେତିକି ବି ସବୁ ସେବତୀ ଗଛ ଅଛି, ପୋକ ଲାଗିଥାଉ କିମ୍ବା ନ ଲାଗିଥାଉ, ଏଇ ପାଉଁଶକୁ ପକାଇଲେ କିଛି ଖରାପ ବି ନୁହେଁ। ଆଉ ଏ ପାଉଁଶ ବି ଆପଣଙ୍କୁ କୌଣସି ପଇସା ଦେଇକି କିଣିବା ପାଇଁ ମଧ୍ୟ ପଡ଼ିବ ନାହିଁ। ସେ ମୋର କସ୍ମସ୍, ଏଥିରେ ବି ମୁଁ ପକାଇ ଦେଇଛି। ବାକି ଯାହା ବି ମୋର ପରମାନେଣ୍ଟ ପ୍ଲାଣ୍ଟ ଅଛି ଆଉ ବର୍ତ୍ତମାନ ସିଜନାଲ୍ ପ୍ଲାଣ୍ଟ ଯାହା ବି ଅଛି, ମୁଁ ସବୁଥିରେ ତାକୁ ପକାଇ ଦେଇଛି। ତେଣିକି ସେ ହାଇବ୍ରିଡ଼ ମନ୍ଦାର ହେଉ କିମ୍ବା ଗେଣ୍ଡୁ ଗଛ ହେଉ, ନହେଲେ ଗେଣ୍ଡୁ ଗଛରେ ପକାଇ ପାରିବେ। ଗେଣ୍ଡୁ ଗଛରେ ବି ଏ ପ୍ରୋବ୍ଲେମ୍ ଦେଖାଯାଏ, ତା'ର ପତ୍ରର ପଛ ପାଖରେ ହିଁ କିଛି ପୋକ ସବୁ ଥାଆନ୍ତି, ସ୍ପାଇଡ଼ର ମାଇଟ୍ ଯାହା ହୁଏ ସେ ବି ଥାଆନ୍ତି। ଯଦି ୟାକୁ ବି ପକାଉଛନ୍ତି, ତାହେଲେ କିଛିଟା ଉପକାର ମଧ୍ୟ ଏଥିରୁ ପାଇପାରିବେ। ଆଉ ଡାଲିଆ ଗଛରେ ବି ସେଇ ସ୍ପାଇଡ଼ର ମାଇଟ୍ର ଆଟାକ୍ ହେଇଥାଏ, ସେଥିରେ ମଧ୍ୟ ପକାନ୍ତୁ, ଭଲ ଉପକାର ମିଳିବ। କିନ୍ତୁ ବେଶୀ ପୋକ ହେଇଗଲା ପରେ ୟାକୁ ଯଦି ପକାଇବେ, ତାହେଲେ କିଛି ବି ଲାଭ ହେବ ନାହିଁ। ପୋକ ନ ହେଇଥିବା ବା ଛୋଟ ଛୋଟ ଆକାରରେ ଯଦି ବି ଷ୍ଟାର୍ଟିଂ ଡେଜ୍ରେ ଥିବ, ତାହେଲେ ଯଦି ପକାଇବେ, ତାହେଲେ ଆପଣଙ୍କୁ ଏଥିରେ ବେନିଫିଟ୍ ମିଳିବ। ଅତ୍ୟଧିକ ପୋକ ହେଇସାରିଲା ପରେ ଯଦି ପକାଇବେ, ତାହେଲେ ହୁଏତ ଆପଣଙ୍କୁ ଏଥିରେ କିଛି ଭଲ ରେଜଲ୍ଟ ମିଳିବ ନାହିଁ। ସେଥିପାଇଁ ଆପଣଙ୍କୁ କେମିକାଲ ଜିନିଷ ୟୁଜ୍ କରିବାକୁ ପଡ଼ିବ। ଆଉ ଯଦି ଷ୍ଟାର୍ଟିଂ ଡେଜ୍ରେ ଅଛି, ତାହେଲେ ଏଇସବୁ ପାଉଁଶକୁ ପକାଇ ପାରିବେ, ଯେଉଁଟାକି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ମୋର ଯାହା ବି ସବୁ ସିଜନାଲ୍ ପ୍ଲାଣ୍ଟ ଅଛି, ମୁଁ ସବୁଥିରେ ଏଇ ଫଞ୍ଜିସାଇଡ଼୍କୁ ଆପ୍ଲାଏ କରିନେଇଛି। ଚାହିଁଲେ ଏହାକୁ ଲିକ୍ୱିଡ଼ ଫର୍ମରେ ବି ଦେଇପାରିବେ ଆଉ ପାଉଡ଼ର ଫର୍ମରେ ବି ଦେଇପାରିବେ। ଯେତେବେଳେ ବି ଆପଣ ପଟିଂ ମିକ୍ସଚର୍ ପ୍ରିପେୟାର କରୁଛନ୍ତି ସଏଲ୍ରେ, ସେତେବେଳେ ବି ଆକୁ ସଏଲ୍ରେ ମିଶାଇ ପାରିବେ। ଯେତେବେଳେ କୌଣସି ଗଛ ପାଇଁ କିଛି ମାଟି ପ୍ରସ୍ତୁତ କରୁଛନ୍ତି, ସେତେବେଳେ ବି ତାକୁ ମିଶାଇଲେ ବହୁତ ଭଲ ରହିବ। ଆଉ ଚାହିଁଲେ ଆପଣ ଏହିପରି ଭାବରେ ବି ସ୍ପ୍ରେ କରିପାରିବେ। ମୁଁ ବର୍ତ୍ତମାନ ମୋର ଯାହା ବି ପ୍ଲାଣ୍ଟ ଅଛି, ସବୁଥିରେ ପକାଇ ଦେଇଛି। ଗୋଲାପ ଗଛରେ ବି ମୁଁ ପକାଇ ଦେଇଛି। ଗୋଲାପ ଗଛକୁ ସଏଲ୍ରେ ବି ମୁଁ ଅଲରେଡ଼ି ମିକ୍ସ କରିଥିଲି, ଆଉ ବର୍ତ୍ତମାନ ଏଥିରେ ବି କିଛି ମୁଁ ଉପରେ ପକାଇ ଦେଇଛି। ତାପରେ ମୁଁ ପାଇପ୍ ସାହାଯ୍ୟରେ ଗଛ ଗୁଡ଼ିକ ସବୁ ପରିଷ୍କାର କରିଦେବି, ଯାହାଫଳରେ ପାଉଁଶ ଯେଉଁ ଥିବ ସିଏ ବି ଧୋଇଯିବ, ତା ସହିତ ଯେଉଁ ପୋକ ଗୁଡ଼ିକ ଥିବ ସେଗୁଡ଼ିକ ମଧ୍ୟ ଧୋଇ ହେଇଯିବ ଆଉ ଗଛ ବି ବହୁତ ସଫାସୁତୁରା ଦେଖାଯିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ପାଇପ୍ ସାହାଯ୍ୟରେ ସ୍ପ୍ରେ କରିଦେଉଛି। ଯଦି ଆପଣଙ୍କ ପାଖରେ ପାଇପ୍ ନାହିଁ, ତାହେଲେ ଯେଉଁ ସ୍ପ୍ରେ ବୋଟଲରେ ମେଡ଼ିସିନ ସ୍ପ୍ରେ କରନ୍ତି, ସେଇ ସ୍ପ୍ରେ ବୋଟଲରେ ଗୋଟେ ଗୋଟେ କରିକି ପ୍ରତ୍ୟେକ ଗଛକୁ ଭଲ ଭାବରେ ସ୍ପ୍ରେ କରିବେ। ତା ସହିତ ଯଦି କିଛି ଫଞ୍ଜିସାଇଡ଼୍ ପକାଇ ଦେଉଛନ୍ତି, ସେ ଯେଉଁ ପାଣି ଯେତେବେଳେ ଆପଣ ଗଛରେ ସ୍ପ୍ରେ କରିବେ, ସାଫ୍ର ଫଞ୍ଜିସାଇଡ଼୍ ଯଦି ଅଛି ତାହେଲେ କିଛି ପକାଇ ଦିଅନ୍ତୁ, ନହେଲେ ଯଦି ହଳଦୀ କିଛି ଅଛି ପକାଇ ପାରିବେ। ଯଦି ବି ସାଫ୍ର ଫଞ୍ଜିସାଇଡ଼୍ କିମ୍ବା ହଳଦୀ ପକାଇବାକୁ ଚାହୁଁନାହାନ୍ତି, ଆଉ ଗୋଟିଏ ଉପାୟ ଅଛି, ମୁଁ ଆପଣଙ୍କୁ କହୁଛି, ସେଇ ଦ୍ୱାରା ବି ଆପଣ ସ୍ପ୍ରେ କରିପାରିବେ। ସେ ଦେଖନ୍ତୁ, ସେ କିଛି ରସୁଣ ଯାହାର କିଛି ଚୋପା ଏଥିରେ ଅଛି, ଆଉ କିଛି ଏମିତି ଗୋଟା ରସୁଣକୁ ବି ମୁଁ ପାଣିରେ ପାଖାପାଖି ଘଣ୍ଟାଟେ ଖଣ୍ଡେ ମୁଁ ଭିଜେଇ ଦେଇଛି। ଯଦି ଚାହୁଁଛନ୍ତି ତାହେଲେ ଗୋଟେ ରାତି ବି ଭିଜେଇ ପାରିବେ। ତ ମୁଁ ଏଇଠି ଘଣ୍ଟାଟେ କିମ୍ବା 10 ମିନିଟ୍ ବି ଭିଜେଇ ପାରିବେ। ଯଦି ବି ବହୁତ ତରତର ଅଛନ୍ତି, ତାହେଲେ ଅଧଘଣ୍ଟେ ବି ଭିଜେଇ ପାରିବେ। 10 ମିନିଟ୍ ବହୁତ ଜଲ୍ଦି ହେଇଯାଉଛି, ତ ଅଧଘଣ୍ଟେ କିମ୍ବା ଘଣ୍ଟାଟେ ତାକୁ ଭିଜେଇକି ରଖନ୍ତୁ। ତାପରେ ତା'ର ପାଣିକୁ କୌଣସି ସ୍ପ୍ରେ ବୋଟଲ ସାହାଯ୍ୟରେ ପୂରେଇକି ସ୍ପ୍ରେ କରିପାରିବେ। ପ୍ରଥମେ ମୁଁ ଯେଉଁ ରସୁଣ ଯାହା ବି ସବୁ ପକାଇଥିଲି, ସେ ରସୁଣକୁ ବର୍ତ୍ତମାନ ଛାଙ୍କିଦେବି। ଛାଙ୍କି ସାରିଲା ପରେ ୟାକୁ ମୁଁ ଗୋଟେ ସ୍ପ୍ରେ ବୋଟଲରେ ଆଡ଼୍ କରିବି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ସ୍ପ୍ରେ ବୋଟଲରେ ଆଡ଼୍ କରୁଛି। ଚାହିଁଲେ ଏଥିରେ ଆଉ ବି କିଛି ପାଣି ମିଶାଇ ପାରିବେ, ଅଳ୍ପ ପାଣି, କିନ୍ତୁ ବେଶୀ ପାଣି ମିଶାଇବେ ନାହିଁ। ଯେତିକି ବି ଆପଣ ରସୁଣ ପାଣି ୟୁଜ୍ କରୁଛନ୍ତି ବା ଭିଜେଇଥିଲେ, ସେତିକି ହିଁ ଏଥିରେ ୟୁଜ୍ କରିବେ, ଆଉ ଏଥିରେ ଅଲଗା କିଛି ବି ସାଧା ପାଣି ମିଶାଇବେ ନାହିଁ। ତ ଏଠି ଭଲ ଭାବରେ ମୁଁ ସ୍ପ୍ରେ ବୋଟଲରେ ୟାକୁ ପୂରେଇ ଦେବି। ତାପରେ ୟାର କ୍ୟାପ୍ ଦେଇକି ପ୍ରତ୍ୟେକ ଗଛରେ, ଯେଉଁ ଗଛରେ ଆପଣ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ପାଉଁଶ ପକାଇ ସାରିଲା ପରେ ବା ଯେତେବେଳେ ସକାଳୁ ଓଳି ଧୋଇବେ ସେ ଗଛକୁ, ସେଥିରେ ୟୁଜ୍ କରିପାରିବେ। ଯଦି ବି ପାଉଁଶ ନାହିଁ, ତାହେଲେ କେବଳ ୟାକୁ ବି ପକାଇ ପାରିବେ। ସକାଳୁ ଓଳି ସ୍ପ୍ରେ କରିଦିଅନ୍ତୁ, ନହେଲେ ଇଭିନିଂରେ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବରେ ସ୍ପ୍ରେୟର ସହିତ ତାକୁ ଜୋରସେ ସ୍ପ୍ରେ କରିକି ଯାହା ବି ସବୁ ପୋକ ଲାଗିଛି ତାକୁ ଏହିପରି ଭାବରେ ମୁଁ ଧୋଇଦେବି। ଯଦି ବି ପୋକ ନ ଲାଗିଥିବ, ତାହେଲେ ଏହିପରି ଭାବରେ ବି ଧୋଇ ନିଅନ୍ତୁ, କାରଣ କେତେବେଳେ ପୋକ ଆସିବ ଗଛରେ ଜଣା ବି ପଡ଼ିବ ନାହିଁ, କାରଣ ହଠାତ୍ କରିକି ହିଁ ପୋକ ଆସିଥାଏ। ଦୂରରୁ ତ ପୋକ ଦେଖାଯାଏନି, ପାଖକୁ ଗଲେ ହିଁ ଏ ପୋକ ଦେଖିପାରିବେ। ତ ଏହିପରି ଭାବରେ ମୁଁ ୟାକୁ ପ୍ରଥମେ ସ୍ପ୍ରେ କରିଦେବି। ତା ସହିତ ଯେଉଁ ପାଉଁଶ ଯେଉଁ ପକାଇଥିଲି, ସେଥିରେ ବି ମୁଁ ସ୍ପ୍ରେ କରିଦେବି। ଇଏ ତ ନର୍ମାଲି ଗଛ ଥିଲା, ଏଥିରେ ମୁଁ ପାଉଁଶ ପକାଇ ନଥିଲି। ଏଥିରେ ମୁଁ ଏଇ ରସୁଣର ପାଣିକୁ ହିଁ ସ୍ପ୍ରେ କରିଦେବି। ଖାସ୍ କରିକି ସେ ଯେଉଁ କଢ଼ର ଯେଉଁ କଢ଼ ହେଇଛି, ଯେଉଁ ତା'ର ଉପର ଭାଗରେ ହିଁ ଛୋଟ ଛୋଟ ଆକାରରେ ପୋକ ଥାଏ। ସେଗୁଡ଼ିକ କଳା ବି ନୁହେଁ, ସେଗୁଡ଼ିକ ଟିକେ ଧଳା ଧଳା ରଙ୍ଗର ସବୁ ପୋକ ଥାଏ ଛୋଟ ଛୋଟ ଆକାରର। ସେଗୁଡ଼ିକରେ ବି ଯଦି ସେ ପୋକ ହେଇଛି, ତାହେଲେ ଏଇ ଯେଉଁ ରସୁଣର ପାଣି ଅଛି, ୟାକୁ ମଧ୍ୟ ଜୋରସେ ସ୍ପ୍ରେ କରିକି ଗଛରେ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଗଛରେ ଯେଉଁ ସଫ୍ଟ ଜାଗା ଅଛି, ସେ ଖାସ୍ କରିକି ପୋକ ସେଇ ସବୁ ଜାଗାରେ ହିଁ ବେଶୀ ଥାଏ। ତ ଏଠି ଦେଖନ୍ତୁ, ଏଠି ମୁଁ ପାଉଁଶ ଯେଉଁ ପକାଇଥିଲି, ବର୍ତ୍ତମାନ ସେଇ ପାଉଁଶ ଯେଉଁ ଗଛରେ ପକାଇଥିଲି, ବର୍ତ୍ତମାନ ସେଇଥିରେ ହିଁ ପରିଷ୍କାର କରି ଭଲ ଭାବରେ ୟାକୁ ମୁଁ ଧୋଇଦେବି। ତା ସହିତ ଡାଲିଆ ଗଛରେ ବି ମୁଁ ପକାଇଥିଲି ପାଉଁଶ କିଛି, ତାକୁ ବି ପରିଷ୍କାର କରିକି ଏହି ପାଣିରେ ମୁଁ ଧୋଇଦେବି। ଯଦି ବି ରସୁଣ ପାଣି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ହଳଦୀ ପାଣି ବି ଏଥିରେ ୟୁଜ୍ କରିପାରିବେ। ନହେଲେ କିଛି କେମିକାଲ ଯଦି ଫଞ୍ଜିସାଇଡ଼୍ ଅଛି, ସାର୍ଫର ପାଣିରେ ବି ୟାକୁ ସବୁ ଧୋଇପାରିବେ। ପରିଷ୍କାର କରିକି ଭଲ ଭାବରେ ଗଛର ପତ୍ରର ପଛପଟେ ଆଉ ପତ୍ରର ଆଗପଟେ ଦୁଇଯାକ ପଟରେ ଭଲ ଭାବରେ ପରିଷ୍କାର କରିକି ହାତରେ ଟିକେ ଘଷି ଘଷି କରିକି ଧୋଇଦେବେ, ଯାହାଫଳରେ ଯଦି ବି କିଛି ପୋକ ବାଇଚାନ୍ସ ରହିଯାଇଥିବ, ତାହେଲେ ଆମେ ଯେଉଁ ହାତ ଘଷିକି ତାକୁ ଧୋଇବା, ସେଥିରେ ସେ ପୋକ ମରିଯିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସଫା କରୁଛି। ଆପଣ ବି ଏହିପରି ଭାବରେ ସଫା କରିଦିଅନ୍ତୁ। ପ୍ରତି 7 ଦିନ ଗ୍ୟାପ୍ରେ ଥରେ ଏଇ ରସୁଣ ପାଣିକୁ ୟୁଜ୍ କରିପାରିବେ, ବହୁତ ଭଲ ରହିବ। ତା ସହିତ ମୋର ଆଇଷ୍ଟର ଗଛକୁ ମୁଁ ଲଗେଇଥିଲି, ଲଗେଇବାରେ ମୋର 5ରୁ 3 ଦିନ ହେଇଯିବ, 3ରୁ 5 ଦିନ ହେଇଛି। ଆଉ ଏଥିରେ ବି ମୁଁ ୟାକୁ ସ୍ପ୍ରେ କରିଦେଉଛି। ଏମିତି ନୁହେଁ କି ଗଛରେ ପୋକ ହେଇଥିଲେ ହିଁ ସ୍ପ୍ରେ କରିବେ, ନ ହେଇଥିବା ଗଛରେ ବି ଏ ମେଡ଼ିସିନ ସ୍ପ୍ରେ କରିପାରିବେ, ଯେଉଁଟାକି ବହୁତ ଭଲ ରହିବ। ଏଠି ମୋର ଗେଣ୍ଡୁ ଗଛ ଅଛି, ଏଥିରେ ବି ମୁଁ କିଛି ପାଉଁଶ ପକାଇ ଦେଇଥିଲି। ମୁଁ ଆଜି ମର୍ଣ୍ଣିଂରୁ ଉଠିକି ହିଁ ପାଉଁଶ ପକାଇ ଦେଇଛି। ଯାହା ବି ସବୁ ମୋର ଗଛ ଥିଲା ପରମାନେଣ୍ଟ ପ୍ଲାଣ୍ଟ, ସବୁଥିରେ ମୁଁ ପକାଇ ଦେଇଛି। ତା ସହିତ ସିଜନାଲ୍ ଗଛ ଅଛି, ତାଥିରେ ବି ମୁଁ ପକାଇ ଦେଇଛି। ତାପରେ ରସୁଣ ପାଣିକୁ ଭଲ ଭାବରେ ସ୍ପ୍ରେ କରିଦେବି, ଖାସ୍ କରିକି ପତ୍ରର ପଛ ପାଖରେ ଯେଉଁ ସ୍ପାଇଡ଼ର ମାଇଟର ଆଟାକ୍ ହେଇଥାଏ, ଛୋଟ ଛୋଟ ବୁଢ଼ିଆଣୀ ବସା ସବୁ ଥାଆନ୍ତି, ସେଗୁଡ଼ିକ ବି ଏହି ପାଣିରେ କିଛି ମରିଯିବ ଆଉ କିଛି ଧୋଇ ବି ଯିବେ। ରେଗୁଲାର ଯଦି ସ୍ପ୍ରେ କରିବେ, ତାହେଲେ ଏ ପୋକ ଗୁଡ଼ିକ ଯିବାର ଚାନ୍ସ ରହିବ। ଆଉ ଯଦି ଥରେ ୟୁଜ୍ କରିବେ ଆଉ 15 ଦିନ ପରେ ଆଉ ଥରେ ୟୁଜ୍ କରିବେ, ସେତେବେଳକୁ ପୋକ ବହୁତ ହି ବଂଶ ବିସ୍ତାର ଦ୍ୱାରା କରିସାରିବଣି। ତ ସେଥିପାଇଁ 7 ଦିନରେ ଥରେ କିମ୍ବା ଦୁଇଥର ହିଁ ସ୍ପ୍ରେ କରନ୍ତୁ, ବହୁତ ଭଲ ରହିବ। ଏଠି ବି ଗୋଟେ ସେବତୀ ଗଛ ଅଛି, ଏଥିରେ ବି ମୁଁ ସ୍ପ୍ରେ କରିଦେଉଛି। ଯାହା ବି କିଛି ଗଛ ଅଛି, ବିନକା ହେଉ, ସେବତୀ ହେଉ କିମ୍ବା ପେଟୁନିଆ, ଯାହା ବି ଗଛ ଅଛି, ସବୁଥିରେ ଏହି ରସୁଣ ପାଣିକୁ ବ୍ୟବହାର କରିପାରିବେ। ଏଠି ମୁଁ ପେଟୁନିଆ ଗଛର ସବୁ ପାଉଁଶ ପକାଇ ଦେଇଥିଲି। ଚାହିଁଲେ ତା'ର ସଏଲ୍ରେ ମଧ୍ୟ ଏହି ଫଞ୍ଜିସାଇଡ଼୍କୁ ଦେଇପାରିବେ। ଯଦି ବି ରସୁଣ ପାଣି କିମ୍ବା ଫଞ୍ଜିସାଇଡ଼୍ ଆପ୍ଲାଏ କରିବାକୁ ଚାହୁଁନାହାନ୍ତି, ତାହେଲେ ନର୍ମାଲ୍ ପାଣିରେ ବି ଧୋଇପାରିବେ। ଏପରି ଭାବରେ ଟିକେ ଘଷି ଘଷି କରି ଧୋଇଦେବେ, ଯାହାଫଳରେ ପୋକ ବି ଯେଉଁ ଛୋଟ ଛୋଟ ଆକାରରେ ଥିବ, ସେ ବି ପଳାଇବ। ଆଉ ସ୍ପ୍ରେୟରକୁ ଯେତେବେଳେ ବି ପାଣିର ପାଇପ୍ ଅଛି, ପାଣିର ପାଇପ୍ ବା ସ୍ପ୍ରେୟର ହେଉ, ଯାହା ବି ଆପଣ ବ୍ୟବହାର କରୁଥାନ୍ତୁ, ତାକୁ ଭଲ ଭାବରେ ଜୋରସେ ସ୍ପ୍ରେୟର କରିକି ଦେବେ ବା ଜୋରସେ ପ୍ରେସର କରିକି ଦେବେ, ଯାହାଫଳରେ କି ପୋକ ଯାହା ଥିବ ସବୁ ଧୋଇଯିବ, ଗଛ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଏହିପରି ଭାବରେ ସପ୍ତାହକୁ ଥରେ କିମ୍ବା ଦୁଇଥର ୟୁଜ୍ କରନ୍ତୁ ଆଉ ପାଉଁଶକୁ ପ୍ରତି 15 ଦିନରେ ଥରେ ୟୁଜ୍ କରିବେ। ତ ଏହିପରି ଭାବରେ ବର୍ତ୍ତମାନ ଯାହା ବି ମୋର ସେବତୀ ଗଛ ଅଛି, ବର୍ତ୍ତମାନ ତାକୁ ଭଲ ଭାବରେ ପରିଷ୍କାର କରିକି ପାଣି ପାଇପ୍ରେ ବର୍ତ୍ତମାନ ଧୋଇଦେବି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care. ତ ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ବାଏ।